ଗ୍ରାମବାସୀଙ୍କ ପରିବେଶ ସୁରକ୍ଷା ଗଣଧାରଣା। ଗାଁ ଭିତର ରାସ୍ତାରେ କୋଇଲା ପରିବହନ ବନ୍ଦ ଦାବିରେ ବିକ୍ଷୋଭ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗାଁରେ। ୬୩ ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ପ୍ରତିଦିନ ଧାରଣାରେ ବସୁଛନ୍ତି ଶହ ଶହ ଲୋକ। ଗଣଧାରଣା ଏବେ 24 ଦିନରେ ପହଞ୍ଚିଛି। ଏପରିକି କୋଶଳାବାସୀଙ୍କ ଏହି ଆନ୍ଦୋଳନରେ ସାମିଲ ହେଲେଣି ଆଖପାଖ ଆଉ 20ଟି ଗାଁର ଲୋକ। ଏସବୁ ଭିତରେ ଶନିବାର ରାତିରେ ବ୍ୟାପକ ଫୋର୍ସ ସହାୟତାରେ ଜିଲ୍ଲା ପ୍ରଶାସନ କୋଇଲା ବୋଝେଇ ଟ୍ରକକୁ ଏହି ରାସ୍ତାରେ ପାର କରିବା ପାଇଁ ପ୍ରସ୍ତୁତି କରିଥିଲା। ହେଲେ ସବୁ ଯୋଜନା ଫେଲ୍ ମାରିଛି। ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି।
ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ଛେଣ୍ଡିପଦା ବ୍ଲକର, ଇଏ ହେଉଛି କୋଶଳା ଗାଁ। ଆପଣ ଦେଖୁଛନ୍ତି ବହୁତ ମହିଳା ରାସ୍ତା ପାଖରେ ଶୋଇଛନ୍ତି କିଛି ଏବଂ କିଛି ଜଗିକି ବସିଛନ୍ତି। ଏ କଥା ଆପଣ ଭାବୁଥିବେ କାହିଁକି ଏତେ ରାତିରେ ମହିଳାମାନେ ଏମିତି ଜଗିଛନ୍ତି ବା ବସିଛନ୍ତି। କୌଣସି ମେଳା ମହୋତ୍ସବ ହେଉଥିବ ଅଥବା ଗାଁର କୌଣସି କାର୍ଯ୍ୟ କିଛି ଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଇଏ ତାହା ନୁହେଁ, ଇଏ ନିଜର ହକ୍, ଅର୍ଥାତ୍ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପାଖାପାଖି କୋଶଳା ଗାଁ ସମେତ 18-19 ଖଣ୍ଡ ଗାଁର ମହିଳା ଏବଂ ପୁରୁଷ, ତା ସହିତ ଯୁବକ ସବୁ ସାମିଲ ହେଇଛନ୍ତି। ହାତରେ ପାଣି ବୋଟଲ, ରାତି ଅନିଦ୍ରା ହେଇ ପାଖାପାଖି ଆଜକୁ 21 ଦିନ ହେଇଗଲାଣି ସେମାନେ ବସିଛନ୍ତି କି ଏଇ ବାଟ ଦେଇ, ଅର୍ଥାତ୍ ଆମ ଗାଁ ରାସ୍ତା ଦେଇ ଗୋଟିଏ ବି କୋଇଲା ଗାଡ଼ି ଆମେ ଛାଡ଼ିବୁ ନାହିଁ। ଏହିପରି ଆମେ ତେଣୁକରି ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ଏଠି ସବୁ ବସିଛନ୍ତି, କିଛି ମା ମାନେ ମଧ୍ୟ ଶୋଇ ପଡ଼ିଲେଣି, କାହିଁକି ଏଭଳି ଇଏ?
ଆମ ଗାଁ ରାସ୍ତାରେ କୋଇଲା ଗାଡ଼ି ଯିବ ବୋଲି ଆମେ ଧାରଣା ଦେଇଛୁ, ବସିଛୁ 20-21 ଦିନ ହେଲା ନା, ଆମେ ଛାଡ଼ିବୁ ନାହିଁ।
ରାତି ଅନିଦ୍ରା କାହିଁକି ହେବା ପାଇଁ ପଡ଼ୁଛି? କୋଇଲା ଗାଡ଼ି କେତେବେଳେ ଯାଉଛି?
କେବେ ତ ଯାଇନି, ଯିବ ବୋଲି ବସିଛୁ ଆଉ।
ଆଚ୍ଛା,
ଛାଡ଼ିବୁ ନାହିଁ ଆଉ। ଛାଡ଼ିବୁ ନାହିଁ।
ଛାଡ଼ିବେ ନାହିଁ?
ନାଇଁ।
ଏମିତି ରାତି ଅନିଦ୍ରା ହେଇକି ବସିବେ?
ବସିବୁ ଯେତେ ଦିନ ଯାକେ।
କୋଇଲା ଗାଡ଼ି ଗଲେ କ'ଣ ଅସୁବିଧା ହବ?
ଅସୁବିଧା ହବ, ଛୁଆ ପିଲା ଆମର ଧୂଳି ଉଡ଼ିବ, ଆମ ବ୍ୟବସାୟ ବାଡ଼ି ହେଇପାରିବନି, ଆମେ କଳାରେ ଯେଉଁ କିଛି ଖାଇପାରିବୁନି, ଖାଦ୍ୟରେ କଳା ହେଇଯିବ, ଖାଇବା ଗଣ୍ଡିକ ଧୂଳି ବାଲି ସବୁ ହେଇଯିବ।
ଦେଖନ୍ତୁ, ଧୂଳି ଧୂଆଁ ପଡ଼ି ଆସିବ ଏବଂ ସେଥିରେ ସେମାନେ ପିଲାମାନଙ୍କ ସହିତ ସେମାନେ ଯେହେତୁ ଆକ୍ରାନ୍ତ ହେବେ, ତ ସେଥିପାଇଁ ଯେତେ ଦିନ ପଡ଼ିବ ସେମାନେ ବସିବେ। ଏ କଥା ଗାଁର ମା ମାନେ ପୁରା ରୋକଠୋକ ଶୁଣୁଛନ୍ତି। ଆମେ ଆଉ କିଛି ମା ମାନେ ଶୋଇଛନ୍ତି। ମା ଶୋଇଥିଲେ ଏଠି, ଉଠି ପଡ଼ିଲେ କାହିଁକି?
ଶୋଇପଡ଼ୁଥିଲି, ଆଖିରା ମୁଜି ହେଇଥିଲା।
କାହିଁକି ଏଠି ଶୋଇଛନ୍ତି ଆପଣ?
ଜଗିଛୁ ଆମେ।
କ'ଣ
ତମକୁ ଜଗୁଛୁ। ଆମ ଜାଗାରେ ଯାଉଛନ୍ତି, ଆମ ଜାଗା ଖରାପ ହେଇଯାଉଛି, ଆମ ଲୁଗାପଟା କଳା ହେଇଯାଉଛି, ଆମେ ଚାଷ ମିଶା କରିପାରିବୁନି, ଆମେ ଶାଗ ମୁଜିଟା କରିପାରିବୁନି। ଏଥିରେ କୋଇଲା ଗଲା ମାନେ ଆମେ କିଛି କରିପାରିବୁନି।
କୋଇଲା ଗାଡ଼ିକୁ ସେମାନେ ଜଗିଛନ୍ତି, ଗୋଟିଏ ବି ଗାଡ଼ି ସେମାନେ ଛାଡ଼ିବେନି, ଏ ଜିଦ୍ରେ ଅଟଳ। ମା, ଆମେ ଦେଖିଲୁ କିଛି ସମୟ ପୂର୍ବରୁ ଆପଣ ତ ଏଇଠି ଥିଲେ, କେତେବେଳେ ଅଛନ୍ତି ଆପଣ?
ସନ୍ଧ୍ୟା 5ଟାରୁ।
5ଟାରୁ। କିଛି ସମୟ ପୂର୍ବରୁ ପୁଲିସ ବାବୁ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ତହସିଲଦାର ବି ଆସିଥିଲେ। କ'ଣ କହିଲେ ଆପଣଙ୍କୁ ସେମାନେ?
ସେମାନେ କହିଲେ ଗାଡ଼ି ଯିବା ପାଇଁ, ଗାଡ଼ି ଆମେ ମନା କଲୁ ଯିବନି।
ଆଚ୍ଛା, ଛାଡ଼ିବେନି ଆପଣ?
ନା।
କାହିଁକି?
ଆମ ଛୁଆ ପିଲାଟେ ପଡ଼ି ଯାଇପାରିବେନି, ତାପରେ ମେଡ଼ିକାଲ ପତ୍ର ଯାଇପାରିବେନି, ଗାଡ଼ି ଯିବ, ସେଥିପାଇଁ ଆମେ ଏପଟେ ଛାଡ଼ିବୁନି ଗାଡ଼ି।
କେତେ ମା ମାନେ ସବୁ ଏକାଠି ହେଇଛନ୍ତି, କେତେ ଖଣ୍ଡ ଗାଁର?
7-8 ଖଣ୍ଡ ଗାଁ ସବୁ।
ଆଚ୍ଛା, ଏକାଠି ହେଇଛନ୍ତି। ଆମେ ଆମ ଗାଁ ରାସ୍ତା ଦେଇ ଗୋଟିଏ ବି କୋଇଲା ଗାଡ଼ି ଏପଟେ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ, ଏ ଜିଦ୍ରେ ସେମାନେ ଅଟଳ ଅଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା, ଗ୍ରାମରେ ଯେ ସମ୍ପାଦକ ଅଛନ୍ତି ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଦେଖିଲୁ ପାଖାପାଖି 21 ଦିନ ହେଇଗଲାଣି ଆପଣମାନେ ବସୁଛନ୍ତି। କେବଳ ଆପଣମାନେ ନୁହେଁ, କୁନି କୁନି ପିଲାମାନେ, ବୟସ୍କ ବ୍ୟକ୍ତିମାନେ, ବୃଦ୍ଧମାନେ ସବୁ ବସୁଛନ୍ତି। କ'ଣ ଆପଣଙ୍କ ଡିମାଣ୍ଡ? କାହିଁକି ଯେତେବେଳେ ପ୍ରଶାସନ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଯେହେତୁ କୋଇଲା ଖୋଳା ହେଇଛି, ସେ ଆପଣଙ୍କ ଗାଁ ପ୍ରତି ବିପଦ ସୃଷ୍ଟି କରିବ ବୋଲି ସେମାନେ କହୁଛନ୍ତି, ଆପଣ କାହିଁକି ଛାଡ଼ୁନାହାନ୍ତି?
ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର। ଆମେ 2021ରୁ ଏଇ କୋଲ୍ ମାଇନ୍ସ ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଛି, ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି ରାସ୍ତା ତିଆରି କରିପାରିନି। ଆମେ ବାରମ୍ବାର ଗୋଟେ ବର୍ଷ ତଳେ ଯେତେବେଳେ କୋଇଲା ଖନନ ଆରମ୍ଭ କଲା, ତା ପୂର୍ବରୁ ଗ୍ରାମବାସୀ ଗ୍ରାମ ଇମେଲ୍ ଆଇଡ଼ିରୁ ବାରମ୍ବାର ତାକୁ ଜଣେଇଲୁ ଯେ ସେ କୋଇଲା ଖଣିର ରାସ୍ତା ନାହିଁ କୋଶଳା ଗ୍ରାମ ଦେଇ। ଯଦି କୋଶଳା ଗ୍ରାମ ଦେଇ ଯିବ ତାହେଲେ 4 କିଲୋମିଟର ଗ୍ରାମ ତାକୁ ଆଗ ବାଇପାସ୍ କରିବ, ତାପରେ ଯାଇକିରି କୋଇଲା ପରିବହନ କରିପାରିବ। ସେ ତାକୁ ବେଖାତିର କରିକିରି କୋଇଲା ଖୋଳିକି ଗଦେଇ ଦେଇଛି।
ଆଲୋଚନା ଗୋଟେ ପ୍ରକାର ବିଫଳ ହେଲା ବୋଲି ଆପଣ କହୁଛନ୍ତି। କେତେ ଦିନ ଏମିତି ମା ମାନେ ଛୋଟ ଛୁଆମାନଙ୍କୁ ଧରିକି ବସିବେ, ବୟସ୍କମାନେ ବସିବେ, କେତେ ଦିନ ଏମିତି ଆନ୍ଦୋଳନ ଚାଲିବ? ଇଏ ହକ୍ ଯଦି ଆପଣଙ୍କର ହକ୍ର ଲଢ଼େଇ କଥା କହୁଛନ୍ତି, ଏ କଥା କାହିଁକି ବୁଝିପାରୁନାହାନ୍ତି?
ଦେଖନ୍ତୁ, ଏଇ ଅଞ୍ଚଳରେ ଯେଉଁ କୋଇଲା ଅଛି ବୋଲି ତ ଆଜି ସବୁ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କର ନଜର ପଡ଼ିଛି। ଏବଂ ସବୁଠୁ ଦୁଃଖ ଆଉ ପରିତାପର କଥା ହେଲା, ଯେଉଁ ଜାଗାରେ ଶିଳ୍ପ ଆଉ ଖଣି ହେବାର କଥା ଅଛି, ସେଇ ଜାଗାରେ ଭିତ୍ତିଭୂମିର ବିକାଶ ହେବ ନା ନାହିଁ? ଆପଣ ଶିଳ୍ପ କରିଦେବେ, ଖଣି କରିଦେବେ, କିନ୍ତୁ ଲୋକଙ୍କ ରାସ୍ତାରେ ନେବେ, ଲୋକଙ୍କର ପାଣି ପବନକୁ ନଷ୍ଟ କରିଦେବେ, ଲୋକଙ୍କର ଧନ ଜୀବନ ଚାଷବାସ ସବୁ ନଷ୍ଟ କରିଦେବେ। ଏଇଟା କ'ଣ ଆଇନରେ ଲେଖା ଅଛି? ଲୋକଙ୍କର ଧନ ଜୀବନ ଚାଷବାସ ସବୁ ନଷ୍ଟ କରିବ, ତାଙ୍କ ରାସ୍ତାରେ ତୁମେ କୋଇଲା ନେବ, ତାଙ୍କର ଧନ ଜୀବନ ନଷ୍ଟ ହେବ। କୋଇଲା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଅଛି, ତୁମେ ତୁମର ସେପାରେଟ୍ କୋଲ୍ କରିଡର କର, ସେପାରେଟ୍ ରାସ୍ତା କରିକି ତୁମେ କୋଇଲା ଗାଡ଼ି ତୁମର ନିଅ। ବଟ୍ ଆଜି କମ୍ପାନୀମାନେ ଆଜି ସବୁ ପ୍ରକାର ଆଇନ ଉଲ୍ଲଂଘନ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଦେଖୁଥିଲେ, କୋଶଳା ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସେମାନଙ୍କର କହିବା କଥା ଖଣି ଖାଦାନ ଏ ଅଞ୍ଚଳରେ ରହୁ, କିନ୍ତୁ ଏ ଅଞ୍ଚଳର ଉନ୍ନତି ସହିତ ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ଦିଆଯାଉ। ଯଦି ଏଭଳି କାର୍ଯ୍ୟ ନ କରେ କମ୍ପାନୀ କର୍ତ୍ତୃପକ୍ଷ, ଏଭଳି କାର୍ଯ୍ୟ ନ କରନ୍ତି ସରକାର, ଏଭଳି କାର୍ଯ୍ୟ ଯଦି ନ କରନ୍ତି ପ୍ରଶାସନିକ ଅଧିକାରୀ, ଏ ଆନ୍ଦୋଳନ 21 ଦିନ ନୁହେଁ, 21 ବର୍ଷ, 21 ମାସ ହେଉ ବା 21 ବର୍ଷ ହେଉ ଚାଲିବ, ସେତେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଓହରିବେ ନାହିଁ। ଛେଣ୍ଡିପଦାରୁ ପ୍ରକାଶ ମହାନ୍ତି, ଓଟିଭି।